ତେବେ ଏଇ ମର୍ତ୍ତ୍ୟପୁରଟା ସ୍ୱର୍ଗପୁର ହୋଇଯାଇଥାନ୍ତା।
କୁଟିଳ, ବାରଣ ନ ମାନି ତୁମେ ପୁଣି ଏଠାରେ କାହିଁକି?
ଯେ ଯୋଉଠି ଯେତେ ଦୂର ରହିବା କଥା ବା ଖାଇବା କଥା, ସେ ଠିକ ସେତେ ଦିନ ପର୍ଯ୍ୟନ୍ତ ରହିବ ରାଜା। କେହି କାହାକୁ ଧକ୍କା ମାରି ତଡ଼ି ଦେଇ ପାରିବେ ନାହିଁ।
କୁଟିଳ!
ରାଜା, ଆଗେ ନିଜେ ରହିବାର ବ୍ୟବସ୍ଥା କର, ତାପରେ କାହାରିକୁ ଧକ୍କା ଦେଇ ତଡ଼ିଦେବ ରାଜ୍ୟରୁ ତୁମ୍ଭର।
ନିର୍ବୋଧ ଅଚାରୀ, ଅତିଥି ହୋଇ ଆସି ମତେ ପୁଣି ଧମକ ଦଉଛୁ, ଧମକ?
ରାଜା, ଜାଣ, ଏ କୁଟିଳ ହେଉଛି ଗୋଟିଏ କାଳ ନାଗ।
କୁଳ କୁଟିଳ, ତୁ ମତେ ଧମକ ଦଉଛୁ, ନାରୀ ଆଖି ଦେଖାଉଛୁ ତତେ ଆଜି।
ରହିଯା ରାଜା ରଣସିଂହ।
ବଜ୍ରଧର।
ରହିଯା। ତୁମେ ବାରମ୍ବାର ମୋ ବନ୍ଧୁ କୁଟିଳ ଉପରକୁ ଉଠାଉଛ ହସ୍ତ।
ବଜ୍ରଧର।
ଓ ମତେ ଦେଉଛ ବାରମ୍ବାର ଭର୍ତ୍ସନା, ଲାଞ୍ଛନା, ଧିକ୍କାର। ନାଇଁ ନାଇଁ କୁମାର, ସେ ମଧ୍ୟ ମୋରି ଉପରକୁ ହସ୍ତ ଉଠାଇଛନ୍ତି।
କୁଟିଳ!
ଏ ରାଜା ସିଂହ,
ଏ ନିର୍ବୋଧ!
ମୁଁ ଆଜି
କଣ କରିପାରିବୁ ତୁ? ମୋ ରାଜ୍ୟରେ ମୁଁ ତୋତେ ଦେବି ନିର୍ବାସିତ ଦଣ୍ଡ, ନିର୍ବାସିତ ଦଣ୍ଡ।
ଏ ବୃଦ୍ଧ ରାଜା, ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା। ତୁ ବାରମ୍ବାର ମୋ ବନ୍ଧୁ କୁଟିଳକୁ କରୁଛୁ ଧିକ୍କାର, ଭର୍ତ୍ସନା। ମୁଁ ତତେ ଆଜି ସିଂହ, ତୁ ଜାଣୁ, ଏ କୁଟିଳ ହେଉଛି ଗୋଟିଏ କାଳ ନାଗ। ତାହାରି ଦଂଶନରୁ ତୋତେ ସହିବାକୁ ପଡ଼ିବ।
ତୁମେ ରାଜ୍ୟ ଛାଡ଼ି ଚାଲିଯାଅ। ତୁମକୁ ସେଠାରେ ରଖିବି ନାହିଁ। ଯିଏ ପିତାକୁ ବଧ କରୁଛି, ସିଏ ତମକୁ କ୍ଷମା ଦେବ ନାହିଁ। ଯାଅ, ଏ ସ୍ଥାନ ଛାଡ଼ି ଚାଲିଯାଅ।
ସ୍ୱାମୀ ବଜ୍ରଧର, ଆରେ ବଧ କରୁଛୁ ପିତାକୁ ଧର। ଆଜି ମୁଁ ତୋତେ ବଧ କରିବି ବଜ୍ରଧର, ବଧ କରିବି।
ଭର୍ତ୍ସନା